Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 15 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଜୁଲାଇ 13ରୁ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ପୁନଃ ଯାଞ୍ଚ ପାଇଁ ଆଜିଠୁ ଆବେଦନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ 13 ଓ 14 ତାରିଖରେ ଅନୁଷ୍ଠିତ ହେବ। 13 ତାରିଖ ସକାଳ 10ଟାରୁ ଅପରାହ୍ନ 1 ମଧ୍ୟରେ ଗୋଟିଏ ସିଟିଂରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା କରାଯିବ। ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଧନ୍ଦାମୂଳକ ବିଭାଗର ସମସ୍ତ ଥିଓରି ବିଷୟ ପରୀକ୍ଷା କରାଯିବ। ଜୁଲାଇ 14 ତାରିଖରେ ଗୋଟିଏ ସିଟିଂରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ମଧ୍ୟରେ ସମସ୍ତ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏଥିପାଇଁ ଜୁନ୍ 19ରୁ 26 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପୁନଃ ଯାଞ୍ଚ ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍କକୁ ନେଇ ଯଦି କୌଣସି ପରୀକ୍ଷାର୍ଥୀଙ୍କ କିଛି ଅଭିଯୋଗ ଥିବ, ସେମାନେ ଜୁନ୍ 28 ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କାଳବୈଶାଖୀରେ ଉପକୂଳ ଆଶ୍ୱସ୍ତ, ଦିନକରେ 12 ଡିଗ୍ରୀ ଯାଏଁ ଖସିଗଲା ପାରଦ। ମଙ୍ଗଳବାର କାଳବୈଶାଖୀ ବର୍ଷା ଉପକୂଳବାସୀଙ୍କୁ ଆଶ୍ୱସ୍ତ କରିଛି। ମଙ୍ଗଳବାର 40 ଡିଗ୍ରୀ ଉପରେ ଥିବା ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଗତକାଲି 38 ଡିଗ୍ରୀରୁ ତଳକୁ ଖସିଛି। ଭୁବନେଶ୍ୱରର ତାପମାତ୍ରା ଅପ୍ରତ୍ୟାଶିତ ଭାବେ 12 ଡିଗ୍ରୀ ଯାଏଁ ଖସି ଆସିଥିଲା। ମଙ୍ଗଳବାର ସର୍ବୋଚ୍ଚ ତାପମାତ୍ରା 44.3 ଡିଗ୍ରୀ ଥିବାବେଳେ ଗତକାଲି 34.2 ଡିଗ୍ରୀରେ ସୀମିତ ରହିଥିଲା। ଅନ୍ୟ ଏକ ତୁଳନା ଅନୁଯାୟୀ ମଙ୍ଗଳବାର ସ୍ୱାଭାବିକଠାରୁ ରାଜଧାନୀର ତାପମାତ୍ରା 8.8 ଡିଗ୍ରୀ ଅଧିକ ରହିଥିବା ବେଳେ ଗତକାଲି ତାହା 1.8 ଡିଗ୍ରୀ କମ୍ ରହିଥିଲା। ଖାଲି ରାଜଧାନୀ ନୁହେଁ, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନର ତାପମାତ୍ରା ଗତକାଲି ଅପେକ୍ଷା ପାଖାପାଖି 7ରୁ 8 ଡିଗ୍ରୀ ଖସି ଆସିଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ମିଳିବ ଭିଡ଼ିଓ ମେସେଜ ସୁବିଧା। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଚାଟିଂ କରିବାର ଶୈଳୀ ଏବେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ହ୍ୱାଟ୍ସଆପ୍ ଏକ ଆଶ୍ଚର୍ଯ୍ୟଜନକ ଫିଚର ଆଣିବାକୁ ଯାଉଛି। ଏହି ଫିଚରକୁ ୟୁଜର୍ସମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ କିଛି ବଛା ବଛା ଉପଭୋକ୍ତାଙ୍କ ପାଇଁ ନୂଆ ବିଟା ସଂସ୍କରଣରେ ଭିଡ଼ିଓ ମେସେଜିଂ ଫିଚର ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛି। ଫଳରେ ଟେକ୍ସଟ ଓ ଅଡିଓ ପରେ ୟୁଜର୍ସ ଏବେ କ୍ଷୁଦ୍ର ଭିଡ଼ିଓ ଆକାରରେ ମେସେଜ ପଠାଇ ପାରିବେ। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ଜଉଖ ବନ୍ଦରରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇ ଉତ୍ତର ଆଡ଼କୁ ଗତିଶୀଳ ହେଉଥିବା ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଆଜି ସନ୍ଧ୍ୟାବେଳେ ଗୁଜୁରାଟ ଉପକୂଳ ଅନ୍ତର୍ଗତ ଜଉଖ ବନ୍ଦରରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗୁଜୁରାଟ ରାଜ୍ୟର ସମୁଦ୍ର ତଟବର୍ତ୍ତୀ 8ଟି ଜିଲ୍ଲାରୁ ପ୍ରାୟ 37,800 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା କଚ୍ଛ, ପୋରବନ୍ଦର, ଆମରେଲି, ଗିର୍ ସୋମନାଥ ଏବଂ ଦ୍ୱାରକା ଆଦି ଜିଲ୍ଲାରେ ଥିବା ସମସ୍ତ ସ୍କୁଲ ପାଇଁ 2 ଦିନ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2023 ପରୀକ୍ଷା ଫଳ ପ୍ରକାଶିତ। ସ୍ୱୟଂଶକ୍ତି ତ୍ରିପାଠୀ ଓଡ଼ିଶା ଟପର। ଜାତୀୟ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଇଥିବା ନିଟ୍ 2023 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ମୋଟ 20,38,596 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 11,45,976 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କ ମଧ୍ୟରେ 521 ଜଣ ବିଦେଶୀ ଓ 533 ଜଣ ପ୍ରବାସୀ ଭାରତୀୟ ଅନ୍ତର୍ଭୁକ୍ତ ଅଛନ୍ତି। ଓଡ଼ିଶାରୁ ପ୍ରାୟ 57,092 ଜଣ ଏହି ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 55,866 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 28,330 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାମିଲନାଡୁର ପ୍ରଭଞ୍ଜନ ଜେ ଓ ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ 720ରୁ 720 ମାର୍କ ରଖି ସାରା ଦେଶରେ ଟପର ହୋଇଛନ୍ତି। ଓଡ଼ିଶାର ସ୍ୱୟଂଶକ୍ତି ତ୍ରିପାଠୀ 715 ମାର୍କ ରଖିବା ସହ ସାରା ଦେଶରେ ଅଷ୍ଟମ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବେ ମୋଦି। ପ୍ରଥମ ଥର ପାଇଁ ଭାରତୀୟ ରେଳ ଦେଶରେ ଏକା ସାଙ୍ଗରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବାକୁ ନିଷ୍ପତ୍ତି ନେଇଛି। ଏହି ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ର ରୁଟ୍ ସ୍ଥିର କରାଯାଇଛି ଏବଂ ଉଦ୍ଘାଟନ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଛି। ରେଳ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ମେ 26ରେ ପ୍ରଧାନମନ୍ତ୍ରୀ ପାଞ୍ଚଟି ବନ୍ଦେ ଭାରତ ପତାକା ଉଦ୍ଘାଟନ କରିବେ। ଗୋଟିଏ ସ୍ଥାନରେ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଅନ୍ୟ ଚାରୋଟି ସ୍ଥାନରେ ଭର୍ଚୁଆଲ ପତାକା ପ୍ରଦର୍ଶନ କରାଯିବ। ଏହି ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ ଭୋପାଳ ଇନ୍ଦୋର, ଭୋପାଳ ଜବଲପୁର, ପାଟନା ଓ ରାଞ୍ଚି, ବେଙ୍ଗାଲୁରୁ ହୁବଲି ଏବଂ ଗୋଆ ଓ ମୁମ୍ବାଇ ମଧ୍ୟରେ ଚଳାଚଳ କରିବ।
ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ। ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ପ୍ରଦାନ କରାଯିବ। ଏଥିସହ ପ୍ରତି ବିଦ୍ୟାଳୟକୁ ଶିକ୍ଷାବର୍ଷ କ୍ୟାଲେଣ୍ଡର ଦିଆଯିବ। ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିବା କ୍ଷଣି ପିଲାମାନେ ଯେପରି ପାଠ୍ୟପୁସ୍ତକ ପାଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯାଇଛି। 48,590 ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା 43,45,611 ଜଣ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ବଣ୍ଟନ କରିବା ଦିଗରେ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ 8,000 କୋଟିର ସହାୟତା ଘୋଷଣା। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଗତକାଲି ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀମାନଙ୍କ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତକୁ ବିପର୍ଯ୍ୟୟ ପ୍ରତିରୋଧୀ କରିବା ଲାଗି ବିପତ୍ତି ହ୍ରାସ ପ୍ରଣାଳୀକୁ ଆହୁରି ମଜବୁତ କରିବା ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ପ୍ରଶାସନ ସହିତ ମିଶି ବିପର୍ଯ୍ୟୟ ପ୍ରଶମନ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଶାହା ଦେଶରେ ବିପର୍ଯ୍ୟୟ ପରିଚାଳନା ପାଇଁ 8,000 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ସହିତ ତିନୋଟି ପ୍ରମୁଖ ଯୋଜନା ବିଷୟରେ ଘୋଷଣା କରିଛନ୍ତି। ସେଗୁଡ଼ିକ ହେଉଛି, ରାଜ୍ୟରେ ଅଗ୍ନିଶମ ସେବାର ବିସ୍ତାର ଏବଂ ଆଧୁନିକୀକରଣ ପାଇଁ 5,000 କୋଟି ଟଙ୍କାର ପ୍ରକଳ୍ପ, ଦ୍ୱିତୀୟରେ ସହରରେ ବନ୍ୟା ବିପଦ ହ୍ରାସ ଲାଗି ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସାତଟି ମହାନଗର ପାଇଁ 2,500 କୋଟି ଟଙ୍କାର ପରିଯୋଜନା ଏବଂ ଶେଷରେ ଭୂସ୍ଖଳନ ପ୍ରଶମନ ଲାଗି 17 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ 825 କୋଟି ଟଙ୍କାର ଜାତୀୟ ଭୂସ୍ଖଳନ ବିପଦ ପ୍ରଶମନ ପ୍ରକଳ୍ପ। ପରବର୍ତ୍ତୀ ଖବର, କୃଷକଙ୍କ ଦାବି ମାନିଲେ ହରିୟାଣା ସରକାର, ଆନ୍ଦୋଳନ ପ୍ରତ୍ୟାହୃତ। ହରିୟାଣାର କୁରୁକ୍ଷେତ୍ରରେ ଦିଲ୍ଲୀ ଆଉ ଚଣ୍ଡିଗଡ଼ ରାଜପଥ ଅବରୋଧ କରି ଧାରଣାରେ ବସିଥିବା କୃଷକଙ୍କ ଦାବିକୁ ହରିୟାଣା ସରକାର ଗ୍ରହଣ କରିଛନ୍ତି। କୃଷକମାନେ ମଙ୍ଗଳବାର କହିଛନ୍ତି, ଆଜି ଆମର ଦାବିକୁ ସରକାର ଗ୍ରହଣ କରିଛନ୍ତି। ସମସ୍ତ ସହକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ। ଏକତାରେ ଶକ୍ତି ଅଛି ବୋଲି ଆଜି ପ୍ରମାଣିତ ହୋଇଛି। ଏହା ଅନ୍ତିମ ବିଜୟ ନୁହେଁ, ଚୂଡ଼ାନ୍ତ ବିଜୟ ସେତେବେଳେ ହିଁ ହେବ ଯେତେବେଳେ ସରକାର ସମଗ୍ର ଦେଶରେ ଏମ୍ଏସ୍ପି ଦାବିକୁ ଗ୍ରହଣ କରିବେ। ସୂଚନାଯୋଗ୍ୟ ଯେ ସୂର୍ଯ୍ୟମୁଖୀ ଏମ୍ଏସ୍ପି ଦାବିରେ କୃଷକମାନେ ଏହି ଆନ୍ଦୋଳନ କରିବା ସହ ଦିଲ୍ଲୀ ଆଉ ଚଣ୍ଡିଗଡ଼ ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ଖବର, ଘରେ ନଷ୍ଟ ହେଉଛି 70% ଔଷଧ। ଦେହ ଖରାପ ହେଲେ ଡାକ୍ତରଙ୍କୁ ଦେଖାଇ କିମ୍ବା ଔଷଧ ଦୋକାନରୁ ଲୋକମାନେ ସିଧାସଳଖ ଯେଉଁସବୁ ଔଷଧ କିଣୁଛନ୍ତି, ତାହାକୁ ସମ୍ପୂର୍ଣ୍ଣ ବ୍ୟବହାର କରୁନାହାନ୍ତି। ଏକ ସର୍ଭେରୁ ଜଣାପଡ଼ିଛି ଯେ ଲୋକମାନେ ଘରେ ପ୍ରାୟ 70% ପର୍ଯ୍ୟନ୍ତ ଔଷଧ ବ୍ୟବହାର ନ କରି ନଷ୍ଟ କରୁଛନ୍ତି। ଲୋକାଲ ସର୍କଲ ପକ୍ଷରୁ 33,000ରୁ ଅଧିକ ଲୋକଙ୍କୁ ନେଇ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ ଲୋକମାନେ ଘରେ ଥିବା 10ରୁ 70% ପର୍ଯ୍ୟନ୍ତ ଔଷଧକୁ ଫୋପାଡ଼ୁଛନ୍ତି। ସର୍ଭେରେ ଭାଗ ନେଇଥିବା ପ୍ରତି ଚାରିରୁ ତିନି ପରିବାର ଜଣାଇଥିଲେ ଯେ ସେମାନେ 70% ପର୍ଯ୍ୟନ୍ତ ଔଷଧକୁ ଫୋପାଡ଼ୁଛନ୍ତି। ପରବର୍ତ୍ତୀ ଖବର, କାଷ୍ଟିଂ କାଉଚକୁ ନେଇ ଅଲିଉଡ ଦୁଇ ଫାଳ। ଅଲିଉଡରେ କାଷ୍ଟିଂ କାଉଚକୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଭୟଙ୍କର ରୂପ ନେବାକୁ ଯାଉଛି। ଏହି ପ୍ରସଙ୍ଗକୁ ନେଇ ଏବେ ଅଲିଉଡ ଏକ ପ୍ରକାର ଦୁଇ ଫାଳ ହୋଇଯାଇଛି। କିଏ ପ୍ରଯୋଜକଙ୍କ ସପକ୍ଷରେ ବାହାରି ଅଭିନେତ୍ରୀଙ୍କୁ ଦାୟୀ କଲାଣି ତ କିଏ ଅଭିଯୋଗ ଆଣିଥିବା ଅଭିନେତ୍ରୀଙ୍କୁ ସମର୍ଥନ ଦେଲାଣି। ସାମାଜିକ ଗଣମାଧ୍ୟମରେ ଉଭୟ ପକ୍ଷର ବୟାନବାଜି ସୀମା ଲଙ୍ଘିଲାଣି। ଅଲିଉଡର ରଜ ସିନେମାକୁ ନେଇ ଯେତିକି ଚର୍ଚ୍ଚା ହେଉନି, କାଷ୍ଟିଂ କାଉଚକୁ ନେଇ ତାଠାରୁ ଢେର ଅଧିକ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳର ଅନେକ ବିଧାୟକ ଓ ନେତା ରାଜଭବନ ସାମ୍ନାରେ ଧାରଣା ଦେଇଛନ୍ତି। ଫାଙ୍କା ସିଲିଣ୍ଡର ଧରି ଦଳର ମହିଳା କର୍ମୀ ଓ ନେତ୍ରୀ କେନ୍ଦ୍ର ବିରୋଧରେ ନାରାବାଜ କରିଛନ୍ତି। ଏହାସହ ରାସ୍ତା ଉପରେ ଚୁଲି ଜାଳି ପ୍ରତିବାଦ କରିଛନ୍ତି। ଏହାଛଡ଼ା ଗ୍ୟାସ୍ ଦର ହ୍ରାସ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜେଡି ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ପରବର୍ତ୍ତୀ ଖବର, ଦୂରଗାମୀ କ୍ଷେପଣାସ୍ତ୍ର ଉପରେ ଭାରତର ଫୋକସ୍, ଚୀନର ଯେକୌଣସି ଲକ୍ଷ୍ୟସ୍ଥଳ ଧ୍ୱଂସର ଟାର୍ଗେଟ। ସ୍ୱିଡେନସ୍ଥିତ ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଗବେଷଣା ପ୍ରତିଷ୍ଠାନ ଯଥା ସିପ୍ରିର ଏକ ରିପୋର୍ଟ ଅନୁଯାୟୀ ଭାରତ ସମ୍ପ୍ରତି ତାର ଆଣବିକ ଅସ୍ତ୍ର କ୍ଷମତା ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦେଉଛି। ବିଶେଷ କରି ଚୀନ ଓ ପାକିସ୍ତାନର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟସ୍ଥଳକୁ ଭେଦ କରିଲା ଭଳି ଦୂରଗାମୀ ଆଣବିକ ଅସ୍ତ୍ରବାହୀ କ୍ଷେପଣାସ୍ତ୍ରର ବିକାଶ ଉପରେ ଏହା କାମ କରୁଛି। ସୋମବାର ପ୍ରକାଶିତ ସିପ୍ରି ଇୟରବୁକ୍ 2023 ଅନୁଯାୟୀ ଭାରତ ଓ ପାକିସ୍ତାନ ସେମାନଙ୍କ ଆଣବିକ ଅସ୍ତ୍ରଶସ୍ତ୍ର କ୍ଷମତା ବୃଦ୍ଧି କରିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ଲିଭ୍ ଇନ୍ ସମ୍ପର୍କ ବିବାହ ନୁହେଁ, ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ ନାହିଁ, କହିଲେ କେରଳ ହାଇକୋର୍ଟ। କେରଳ ହାଇକୋର୍ଟ ନିକଟରେ କହିଛନ୍ତି ଯେ ଲିଭ୍ ଇନ୍ ସମ୍ପର୍କକୁ ଆଇନ ବିବାହ ଭାବେ ସ୍ୱୀକୃତି ଦେଇନାହିଁ।
ଏଣୁ ଆପୋଷ ରାଜିନାମାରେ ଏକାଠି ରହୁଥିବା ଦମ୍ପତି ଏହାକୁ ବିବାହ ବୋଲି ଦାବି କରିପାରିବେ ନାହିଁ କିମ୍ବା ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ ନାହିଁ। ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକ ଓ ସୋଫି ଟମାସ କହିଲେ ଯେ ଲିଭ୍ ଇନ୍ ସମ୍ପର୍କକୁ ଏପର୍ଯ୍ୟନ୍ତ ଆଇନଗତ ମାନ୍ୟତା ମିଳିନାହିଁ। ଯଦି ସେମାନେ ପର୍ସନାଲ ଲ ବା ସ୍ୱତନ୍ତ୍ର ବିବାହ ଆଇନ ମାଧ୍ୟମରେ ବିବାହ କରନ୍ତି, ତେବେ ସେମାନଙ୍କ ସମ୍ପର୍କକୁ ସ୍ୱୀକୃତି ମିଳିବ। କୋର୍ଟ କହିଲେ ଯେ ଛାଡ଼ପତ୍ର ହେଉଛି ଆଇନଗତ ବିବାହିତଙ୍କୁ ଅଲଗା କରିବା। ଲିଭ୍ ଇନ୍ ସମ୍ପର୍କକୁ ଅନ୍ୟ ଉଦ୍ଦେଶ୍ୟରେ ସ୍ୱୀକୃତି ଦିଆଯାଇଥାଇପାରେ, କିନ୍ତୁ ବିବାହ ଓ ଛାଡ଼ପତ୍ର ପାଇଁ ଏହାକୁ ସ୍ୱୀକୃତି ଦିଆଯାଇନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 8ଟି ନର୍ସିଂ କଲେଜ ଖୋଲିବ। ରାଜ୍ୟରେ ଆଉ 8ଟି ନର୍ସିଂ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ସହାୟତାରେ 7ଟି ଓ ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ଗୋଟିଏ ନର୍ସିଂ କଲେଜ ପ୍ରତିଷ୍ଠା କରିବେ। ଏଥିପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଯଥା ଡିପିଆର୍ ପ୍ରସ୍ତୁତି ଜାରି ରହିଥିବା ସୂଚନା ମିଳିଛି। ରାଜ୍ୟରେ 14ଟି ନର୍ସିଂ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ତହିଁରୁ ବର୍ତ୍ତମାନ ସୁଦ୍ଧା 10ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇପାରିଛି। ରାଜ୍ୟରେ 7ଟି ନର୍ସିଂ କଲେଜ ଖୋଲିବା ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ଲାଗି ଘୋଷଣା କରିଛନ୍ତି। ଏସବୁ କଲେଜ ଯାଜପୁର, ବାଲେଶ୍ୱର, ବାରିପଦା, ବଲାଙ୍ଗୀର, ପୁରୀ, କଳାହାଣ୍ଡି ଓ ତାଳଚେରରେ ଏହାକୁ ଖୋଲିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଭୋପାଳ ଅଗ୍ନିକାଣ୍ଡ, 12,000ରୁ ଅଧିକ ସରକାରୀ ଫାଇଲ ଜଳିଗଲା। ମଧ୍ୟପ୍ରଦେଶ ଭୋପାଳରେ 6 ମହଲା ବିଶିଷ୍ଟ ସତପୁରା ଭବନରେ ମଙ୍ଗଳବାର ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିଲା। ଏହି 6 ମହଲା ବିଶିଷ୍ଟ କୋଠାରେ ମଧ୍ୟପ୍ରଦେଶ ସରକାରର ବିଭିନ୍ନ ବିଭାଗର ଅଫିସ ଥିଲା। ଅଗ୍ନିକାଣ୍ଡ ଯୋଗୁଁ 12,000ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଫାଇଲ ଜଳିଯାଇଛି। 25 କୋଟି ଟଙ୍କାର ଆସବାବପତ୍ର ଜଳିଯାଇଛି। ମଙ୍ଗଳବାର ତୃତୀୟ ମହଲାରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ପରେ ଏହା ସମଗ୍ର କୋଠାକୁ ବ୍ୟାପି ଯାଇଥିଲା। ନିଆଁ ଲିଭା କାର୍ଯ୍ୟରେ ସେନା ଏବଂ ଅଗ୍ନି ନିର୍ବାପକ ଦଳ ମୁତୟନ ହୋଇଥିଲେ। ପରବର୍ତ୍ତୀ ଖବର, ରେଳ ସୁରକ୍ଷା ଲାଗି 96,433 କୋଟି ଟଙ୍କା ମଞ୍ଜୁର। ବାଲେଶ୍ୱରର ବାହାନଗାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ମାତ୍ର ରେଳବାଇର ଖର୍ଚ୍ଚକୁ ଅନୁଶୀଳନ କରିବା ପରେ ସୁରକ୍ଷା ବ୍ୟବସ୍ଥା ଲାଗି ପ୍ରତିବର୍ଷ ବଜେଟରେ ଅଧିକ ଅର୍ଥ ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ରେଳବାଇ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବାରେ ବଜେଟର ପ୍ରାୟ 50% ରାଶି ବ୍ୟବହାର କରୁଛି। ଟ୍ରାକ୍ ନବୀକରଣ ଲକ୍ଷ୍ୟକୁ ମଧ୍ୟ ଆଗୁଆ ହାସଲ କରୁଛି। 2017 ଆଉ 18ରେ ରେଳବାଇର ସୁରକ୍ଷା ବଜେଟ୍ ପରିମାଣ 60,884 କୋଟି ଟଙ୍କା ଥିଲା, ଯାହା 2023 ଆଉ 24ରେ 96,433 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2017 ଆଉ 18ରେ ମୋଟ ସୁରକ୍ଷା ବଜେଟର ଟ୍ରାକ୍ ନବୀକରଣ, ସିଗ୍ନାଲିଂ ଓ ଟେଲିକମର ଭାଗ 16.7% ଥିଲା। ଚଳିତ ଆର୍ଥିକ ବର୍ଷରେ ସେହି ଭାଗ 22.3%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 12 କୋଟିର ଚାରା ଉଭାନ, ହକି ବିଶ୍ୱକପ୍ ପାଇଁ ଲଗାଯାଇଥିଲା। ପୁରୁଷ ହକି ବିଶ୍ୱକପ୍ ପାଇଁ ସହରର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ଲାଗିଥିବା ଚାରାର ଏବେ ଚିହ୍ନବର୍ଣ୍ଣ ନାହିଁ। କେଉଁଠି କେମିତି ଯେଉଁ ଛୋଟମୋଟ ଚାରା ଦେଖିବାକୁ ମିଳୁଛି, ତାହା ଦରମରା ଅବସ୍ଥାରେ ରହିଛି। କେତେବେଳେ ତାହା ନିଶ୍ଚିହ୍ନ ହୋଇଯିବ କହି ହେଉନାହିଁ। ଏପରି ସ୍ଥଳରେ ବିଶ୍ୱକପ୍କୁ ଦୃଷ୍ଟିରେ ରଖି କରାଯାଇଥିବା ବିଭିନ୍ନ କାମରେ ଅନିୟମିତତା ଭଳି ଏଥିରେ ବି ବ୍ୟାପକ ଦୁର୍ନୀତି ହୋଇଥିବା କୁହାଯାଉଛି। ହସ୍ତଗତ ତଥ୍ୟ ଅନୁସାରେ ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚାରାରୋପଣ ଓ ଅନ୍ୟାନ୍ୟ ବାବଦରେ ପ୍ରାୟ 11 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ପରବର୍ତ୍ତୀ ଖବର, ଡେବିଟ୍ କାର୍ଡକୁ ପଛରେ ପକାଇଲା କ୍ରେଡିଟ୍ କାର୍ଡ। ଡେବିଟ୍ କାର୍ଡ ପରିବର୍ତ୍ତେ ଏବେ ଲୋକମାନେ ଅଧିକ ମାତ୍ରାରେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଏପ୍ରିଲ ମାସରେ ଦେଶରେ ଡେବିଟ୍ କାର୍ଡ ତୁଳନାରେ ଅଧିକ କ୍ରେଡିଟ୍ କାର୍ଡ ସ୍ୱାଇପ୍ ହୋଇଛି। 25 କୋଟି କ୍ରେଡିଟ୍ କାର୍ଡ ସ୍ୱାଇପ୍ ହୋଇଥିବା ବେଳେ 22 କୋଟି ଡେବିଟ୍ କାର୍ଡ ସ୍ୱାଇପ୍ ହୋଇଛି। ସେହିଭଳି କ୍ରେଡିଟ୍ କାର୍ଡରେ 1.3 ଲକ୍ଷ କୋଟି ଟଙ୍କା କାରବାର ହୋଇଥିବା ବେଳେ ଡେବିଟ୍ କାର୍ଡରେ 53,000 କୋଟି ଟଙ୍କାର କାରବାର ହୋଇଛି। ଏସବୁ କାରବାର ଉଭୟ ଇ-କମର୍ସ ସାଇଟ୍ ଏବଂ ଷ୍ଟୋରଗୁଡ଼ିକରୁ କିଣାକିଣି ବେଳେ ହୋଇଛି। ଗତ ବର୍ଷ ମଧ୍ୟରେ କ୍ରେଡିଟ୍ କାର୍ଡ ସ୍ୱାଇପ୍ରେ 20% ବୃଦ୍ଧି ଘଟିଥିବା ବେଳେ ଡେବିଟ୍ କାର୍ଡ ସ୍ୱାଇପ୍ରେ 31% ହ୍ରାସ ଘଟିଛି। ଆଜିର ଶେଷ ଖବର, ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ସଙ୍କଟ। ଲଣ୍ଡନରେ ଅନୁଷ୍ଠିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତର ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଉପରେ ପ୍ରଶ୍ନଚିହ୍ନ ଲାଗିଯାଇଛି। ଏହା ସହିତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବି ସଙ୍କଟକୁ ଚାଲିଆସିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ହାରିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଚୟନକର୍ତ୍ତାଙ୍କ ନଜରକୁ ଆସିଛନ୍ତି। ସୂଚନା ଅନୁସାରେ ରୋହିତ ଶର୍ମା ଅଧିନାୟକ ଭାବେ ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେ, କିନ୍ତୁ ତାଙ୍କ ଉପରେ ବହୁତ ଚାପ ରହିବ। ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଦୁଇଟି ଟେଷ୍ଟ ସମୟରେ ତାଙ୍କ ବ୍ୟାଟିଂ ଉପରେ ସମସ୍ତଙ୍କର ନଜର ରହିବ। ଯଦି ସେ ବଡ଼ ଇନିଂସ ଖେଳିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଟେଷ୍ଟ ଦଳର ଅଧିନାୟକ ପଦରୁ ହଟାଇ ଦିଆଯାଇପାରେ ବୋଲି ସୂଚନା ମିଳିଛି। ଆଜି ପାଇଁ ଥିଲା ଏହି ସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।